ମୋତେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆପଣଙ୍କୁ ମୋ ଶୁଭ ଚ୍ୟାନେଲ୍ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା, ଆଜି ତ ହେଉଛି ସଣ୍ଡେ। ଦେଖିବା ସଣ୍ଡେ କ'ଣ ସ୍ପେଶାଲ୍ ହେଉଛି ଆଉ କ'ଣ ସବୁ ଫଣ୍ଡେ ହେଉଛି, ତ ଦେଖିବା। ଆଉ ପିଲାମାନେ ତ ନାକେ ଦମ କରିଦେଉଛନ୍ତି। ତ ଚାଲ, କ'ଣ କରିବା ଆଉ? ପିଲା ଏଇନା ଆମର 5 ବର୍ଷ କେମିତି କରିବେ? 5 ବର୍ଷ ଯାଏଁ କଷ୍ଟ ସମ୍ଭାଳିବାକୁ ପଡ଼ିବ। 5 ବର୍ଷ ପରେ ଆମକୁ ବି ସେତେବେଳକୁ ଅଧା ବୟସ ହେଇଥିବ। ତ ଦେଖିବା କ'ଣ ହେଉଛି। ତ ଚାଲ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ତ ପିଲା ତ ହେଉଛନ୍ତି ଭଗବାନଙ୍କ ଆଶୀର୍ବାଦ। ଭଗବାନ ଯଦି ଆଶୀର୍ବାଦ ଦେଇଛନ୍ତି, ଭଗବାନ ହିଁ ବାଟ ସବୁ ଦେଖେଇବେ, ଏଥିରୁ କେମିତି ଇଏ ହେବ। ତ ଚାଲ, ଆଉ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଭଗବତୀ ଯାଇକି ଫାଇନାଲି ପୂଜା ତ ସରିଗଲାଣି, ତଳ ପୂଜା ଉପର ପୂଜା ବି ସରିଗଲାଣି। ପିଲାମାନେ ସବୁ ରେଡ଼ି ହେଇକି ବୁଲୁଛନ୍ତି। ତ ବାହାରୁ ବି କିଛି ନାସ୍ତା କ'ଣ ବିଟୁ ଆଣିଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ସ୍ୱାମୀନାରାୟଣ ପଥଗାମୀ ଭବ ତୁମେ ଭବ ତୁମେ। ହେ ପ୍ରଭୁ, ଜଗତର କଲ୍ୟାଣ କର ପ୍ରଭୁ ସବୁବେଳେ। ତ ଚାଲ, ଫାଇନାଲ୍ ପୂଜା ତ ସରିଗଲା, ଏବେ ଯିବା, ଭୋଗ ନେଇଯିବା। ଆଜି କାଜୁ, କିସମିସ୍, ମିଶିରି ସବୁ ଭୋଗ ଲାଗିଥିଲା। ତ ଚାଲ, ଏବେ ଯିବା ନାସ୍ତା ଦେଖିବା, ଯାହା ନାସ୍ତା କରିକି। ଚାଲ, ସମସ୍ତେ ତ ନାସ୍ତା କରିସାରିଲେଣି। ଛଣା ରୁଟି, ପରଟା, ଚକଡ଼ି, ଚକଡ଼ିର ମସଲା ନାହିଁ, କଞ୍ଚା ଆଉ ଚଟଣି। ତ ଚାଲ, ନାସ୍ତା କରିଦେବା। ସଣ୍ଡେରେ ସ୍ପେଶାଲ ହେଉଛି ଶାଗ ଭଜା, ଅଣ୍ଡା ଆମଲେଟ୍। ସବୁବେଳେ ସଣ୍ଡେରେ ମଟନ୍, ହଁ, ମଟନ୍ ସବୁବେଳେ ଖାଆନ୍ତି। ତ ସାରଙ୍କର ଚିକେନ୍, ସାନ ସାର୍ ଚିକେନ୍ ଖାଆନ୍ତି, ବାପାଙ୍କର ଶାଗ ଭଜା, ଅଣ୍ଡା ଆମଲେଟ୍। ମମି ତ ଆମର ସାଧା, ଆଉ ବଡ଼ି ଚୁରା, ଶାଗ ଭଜା, ଡାଲି। ପିଲାଙ୍କର ଭାତ, ଶାଗ ଭଜା, ଆମଲେଟ୍, ଏଠି ଡାଲି। ଆଜି ପିଲାମାନେ ଆମର ଖାଉଛନ୍ତି ଅଣ୍ଡା ଆମଲେଟ୍, ଶାଗ ଭଜା, ଡାଲି। ପଡ଼ିବ ପଡ଼ିବ ବାବା, ତ ଛାଡ଼, ତ ଛାଡ଼ କହିଲି ନା, ଛାଡ଼େ। ଏଇ ନା, ଇଏ 2 ଜଣ ଏଠି ମାଡ଼ ଗୋଡ଼ ହେଉଛନ୍ତି ଗାଡ଼ି ଲାଗି। ସିଏ ଏଠି ତା ସାଙ୍ଗେ ଯେମିତି ଲାଗୁଛି। ଇଏ ଆମର ଏଠି ଠିଆ ହେଇଛି। ଦେଖିବାରେ ପିଲାଙ୍କୁ ପଇସା ରେଡ଼ି ଖାଇବା, ଶାଗ ଭଜା, ବଡ଼ି, ଡାଲି, ଏଠି ଭଜା ସବୁ ଅଛି। ଚାଲ, ଏବେ ଲଞ୍ଚ କରିଦେବା।
କେତେ ଥର ମୁଁ ତତେ ମନା କଲିଣି?
ଯାହାକି ଆପଣ ଦେଖିପାରିବେ, ଠାକୁରଙ୍କ ପାଖରେ ଆମ ଲାଗିଥିଲା ପ୍ରସାଦ ଲଡ଼ୁ, ମୋତିଚୁର ଲଡ଼ୁ ଆଉ କ୍ୟାବେଜ୍ ପକୋଡ଼ା। ତ ଚାଲ, ଏବେ ମନ୍ଦିର ବନ୍ଦ କରିଦେବା। 9ଟା ହେବ, 8:30 ହେଇନି, 8:15 ଖଣ୍ଡେ ହେଇଛି। ତ ଏବେ ବହି ପଢ଼ି ସାରିଲେଣି ମୁଁ ଆଜି। ତ ଏବେ ମନ୍ଦିର ରେଡ଼ି କରିଦେବା, 9ଟା ବେଳକୁ ମନ୍ଦିର ବନ୍ଦ ହେବ। ଆଜି ମାମୁଁ ମାଇଁ ଆଇଛନ୍ତି। ତ କାଲି ସେଠି ସାନ ମାମୁଁ ଘରକୁ ଯାଇଥିଲୁ। ମଝିଆ ମାମୁଁ, ମଝିଆ ମାଇଁ, ଏ 2 ଜଣ ଯାକ ଟିକେ ମାଡ଼ ଗୋଡ଼ି ହେଉଛନ୍ତି।
ବହୁତ ଦେଖିଲୁ, ବହୁତ ଦେଖିଲୁ, ବାସ୍ ବାସ୍, ନାଇଁ, ବହୁତ ଦେଖିଲୁ।
ବେଶୀ ମା ରେଣ୍ଟି କରୁଛି ମୋବାଇଲ ଦିଅ ବୋଲିକା। ମମି ଆଉ ମାଇଁ ଖାଉଛନ୍ତି ସାଙ୍ଗ ହେଇକି। ମମି, ଏପଟକୁ ଆଣେ। ଉଠ। ରିଙ୍କି ମ୍ୟାଡ଼ାମ ଏଠି କ'ଣ ଥଣ୍ଡା ଦଉଛି, ଆନଉନା। ମାଇଁ ତ ଯାହାକି ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆଇଲେ, ଆଉ ଖାଲି କାଉଲୁ ବାଉଲୁ ହେଉଛନ୍ତି ଯିବେ ବୋଲିକା। ହଁ, କହୁଛନ୍ତି ଆଜି ଆଇଛନ୍ତି, କହୁଛନ୍ତି କାଲି ଯିବେ। 2 ଦିନ 2 ଦିନ ହେଇନି ନା, କାଲି ଯିବୁ।
ପକୋଡ଼ା ଗରମ କରିଦେଇଛି।
ମାମୁଁ ଜିଲାପି, ଏଠି ଲଡ଼ୁ, ମୋତିଚୁର ଲଡ଼ୁ, ଆଉ ସବୁ କ'ଣ ଫଳ ଥୁଆ ହେଇଛି, ଚାଲ ଦେଖିବା। ଆମ୍ବ।
କଦଳୀ, ଅନାର, ତରଭୁଜ। ଚିନ୍ତା କରୁଛୁ ଚିକେନ ପକୋଡ଼ାକୁ, ଚିକେନ ଫ୍ରାଏ ରାଇସ୍ ନା ଚିକେନ ଫ୍ରାଏ ରାଇସ୍, ଚିକେନ ପକୋଡ଼ା କାଣା ଖାଉଛୁ। ଗୋଟେ କୋବି, ପକୋଡ଼ି, ମିଠା, ଜିଲାପି, ଗୋଟେ ରୁଟି ଭଜା ଅଛି। ଚାଲ, ମୋତେ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ତ ଦେଖିଲେ କି ପୁରା ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍, ଯାହାକି ସଣ୍ଡେ ସ୍ପେଶାଲ୍ କ'ଣ ହେଇଛି। ସଣ୍ଡେ ତ ବେଶୀ ସ୍ପେଶାଲ୍ କିଛି ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ସବୁବେଳେ ସଣ୍ଡେ ହେଉ, ଟ୍ୟୁସଡେ ହେଉ, ୱେଡ଼ନେସଡେ ହେଉ, ତ ସବୁବେଳେ ଆଇଁଷ ତ ହୁଏ ଆମର। ତ ସେଥିପାଇଁ ଆମର କ'ଣ ହେଲା କି ସବୁବେଳେ ତ ସେଇ ଏକା ସେମ୍ ଆଇଁଷ ହେଉଛି, ତ ସେଥିପାଇଁ କହିଲେ ନାଇଁ ଚାଲ ଆଜି ସଣ୍ଡେ ସ୍ପେଶାଲ୍ ବନେଇବା କ'ଣ। ଯାହାକି ସଣ୍ଡେ ସ୍ପେଶାଲ୍ ହେଇଥିଲା ଅଣ୍ଡା ଆମଲେଟ୍, ଆଉ ତ ଚିକେନ୍ ଥିଲା, ତ ତାକୁ ବନେଇଥିଲା। ଆଉ ଦେଖିକି ଯେମିତି ନର୍ମାଲ୍ ରହିବା କଥା, ଆମେ ତ ସ୍ପେଶାଲ୍ ନାହିଁ କିଛି ମମିଙ୍କର, ମୋର ତ ସବୁବେଳେ ସାଧା, ତ ସେଇଥିପାଇଁ ଆମ ପାଇଁ ଶାଗ ଭଜା ବି ହେଇଥିଲା। ତ ସଣ୍ଡେ ସ୍ପେଶାଲ୍ ଯାହା ହେଇଥିଲା ଆପଣ ଗୋଟେ କ୍ଲିକ୍ ପକେଇଛି, ଆପଣ ଦେଖିପାରିବେ। ସଣ୍ଡେ ସ୍ପେଶାଲ୍ ହେଇଥିଲା ଅଣ୍ଡା ଆମଲେଟ୍। ତ ବେଶୀ ସ୍ପେଶାଲ୍ ହେଲା କେତେବେଳେ, ଯାହାକି ମାମୁଁ ମାଇଁ ଆମର ଆସିଲେ ଘରକୁ। ମୁଁ ତ ବାହାଘର ମୋର ହେଇଗଲାଣି 8 ବର୍ଷ। 8 ବର୍ଷ ଭିତରେ ମୁଁ ତ କେବେ ଦେଖିନି, ମାନେ ମାଇଁ, ମାନେ ଆମର ମାଇଁ ଶାଶୁ ଯିଏ ଆମର କେବେ ଆମ ଘରକୁ ଆସିନଥିଲେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ। ଯାହାକି ଆପଣମାନେ ତ ଦେଖିଛନ୍ତି କି ମୁଁ ନେକ୍ସଟ ଭିଡ଼ିଓ ଯେଉଁ ଗଲା ଭିଡ଼ିଓଟାରେ ପକାଇଥିଲି, ସାନ ମାମୁଁ ଘରକୁ ଆମେ ଯାଇଥିଲୁ। ସାନ ମାମୁଁଙ୍କର ଯାହାକି ତାଙ୍କର ରାଧାକୃଷ୍ଣ ମୂର୍ତ୍ତି ବସାଉଥିଲେ, ସେ ଇସ୍କନ ବାଲା ରାଧାକୃଷ୍ଣ ମୂର୍ତ୍ତି ବସାଉଥିଲେ। ତ ମାମୁଁ ମାଇଁକି ଡାକିଥିଲେ, ବଡ଼ ମାମୁଁ ମାଇଁ, ଇଏ ହେଉଛନ୍ତି ମଝିଆ ମାମୁଁ ମାଇଁ, ଆଉ ସାନ ମାମୁଁ ମାଇଁ ତ ଆମର ଏଠି ହାଇଦ୍ରାବାଦ ରହୁଛନ୍ତି। ବଡ଼ ମାମୁଁ ମାଇଁ ତ ସେଠି ତାଙ୍କ ମାନେ ବଡ଼ ମାମୁଁ ତ ନାହାନ୍ତି, ବଡ଼ ମାଇଁ ଅଛନ୍ତି ଆଉ ତାଙ୍କ ଫ୍ୟାମିଲି ଅଛନ୍ତି। ତ ସେଥିପାଇଁ ବହୁତ ଦିନ ପରେ ଆସିଲେ ମାଇଁ, ଯାହାକି ବହୁତ ଖୁସି ଲାଗିଲା। ଆମ ଘରକୁ ଯଦି କିଏ ଆସିଲେ ଆମକୁ ବହୁତ ମାନେ ଖୁସି ଲାଗେ, ଘରଟା ଫୁଲ୍ ହେଇଯାଏ। ପିଲାମାନେ ଥିଲେ ବି ଆମକୁ ବେଶୀ ଖୁସି ଲାଗେ। କିନ୍ତୁ ମାଇଁ ରହିଲେନି, କାହିଁକିନା ମାମୁଁଙ୍କର ଟିକେ ଫିଜିକାଲ୍ ପ୍ରୋବ୍ଲେମ୍ ଅଛି, ଦେହ ଖରାପ ରହୁଛି ତାଙ୍କର ମମିଙ୍କ ଭଳିଆ। ତ ସେଇଥିପାଇଁ ସେ ରହିଲେନି, ଗୋଟେ ଦିନ ରହିକି ପଳେଇଲେ। ନହେଲେ ବହୁତ ଇଚ୍ଛା ଥିଲା ତାଙ୍କର। ମୁଁ କହିଲି ଆମେ ରହିଯା ଆଉ ଟିକେ ଖୁସି ଲାଗିବ। ତଥାପି ଗୋଟେ ଦିନ ରହିଲେ ଆଉ ବହୁତ ଭଲ ଲାଗିଲା। ତ ଚାଲ, ଆଉ ମାମୁଁ ମାଇଁ ତ ଆସିଲେ, ଟିକେ ବୁଲାବୁଲି କରିଦେଇକି ଗଲେ। କଥା ତ ମାନେ ଆଜି କଥା କାଲିକି ରହୁନି, କେମିତି କ'ଣ କେତେବେଳେ ହେବ ବୋଲିକା। ଯାହା ଟିକେ ଖୁସି ଲାଗିଲା, ଯାହାକି ଏତେ ଦିନ ପରେ ସେ ଆସିଲେ। ମୁଁ ତ ବହୁତ ରିକ୍ୱେଷ୍ଟ କଲୁ ରହିବା ପାଇଁ, କିନ୍ତୁ ରହିଲେନି। ଆଉ ତାପରେ ସେ ଯେଉଁ ଗୋଟେ ଦିନ ରହିଲେ, ବହୁତ ଖୁସିରେ ଦିନ କାଟିଛୁ ଆମେ। ନେକ୍ସଟ ଭିଡ଼ିଓରେ ମୁଁ ପକାଇବି ସୋମବାର ଯେଉଁ ଭିଡ଼ିଓଟା, ଆଉ ମାନେ ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଲାଗି ପକାଇ ପାରୁନଥିଲେ। ତ ସୋମବାର ଭିଡ଼ିଓଟା ମୁଁ ସୋମବାର ଆଉ ବଜାର ବାର ଦୁଇଟାକୁ ମିଶେଇକି ପକାଇବି। ସେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମାଇଁଙ୍କର ମୋ ସାଙ୍ଗ ହେଇ ମନ୍ଦିର ଯାଇଥିଲୁ, ବହୁତ ଖୁସି ବି ଲାଗିଲା ପିଲାମାନଙ୍କ ସାଙ୍ଗରେ। ଆଉ ବହୁତ ମିଶାଣିଆ ସିଏ ସବୁବେଳେ, ସେ ମଝିଆ ମାଇଁ ଆମର। ତ ଚାଲ, ଆଉ ଯାହା ହଉ ଏତେ ଦିନ ପରେ ଆସିଲେ, ଟିକେ ବୁଲିକି ଗଲେ, ଟିକେ ଖୁସି ବି ଲାଗିଲା। ତ ଚାଲ, ଆଉ କ'ଣ କହିବା, ଆଉ ଦେଖିବା ଆପଣମାନଙ୍କୁ କେତେ ଭଲ ଲାଗୁଛି କ'ଣ। ଆଉ ସେ ତ ମିଟୁ ଭିଡ଼ିଓ ବି ଆପଣମାନେ ଦେଖିଥିବେ ବୋଧେ, ପକାଇଥିବେ। ତ ଚାଲ, ମୁଁ ମୋ ଛୋଟ ଚ୍ୟାନେଲରେ ପକାଉଛି। ଆପଣଙ୍କୁ ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଆଉ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ମୁଁ ଚେଷ୍ଟା କରିବି ଆଗକୁ ଆଗକୁ ଟିକେ, ମାନେ କଣ୍ଢେଇ ତ ଆମର ବଡ଼ ହେଉଛି ଆସ୍ତେ ଆସ୍ତେ, ତ ତା'ର କଥାବାର୍ତ୍ତା ସେ ତ ଦେଖୁଛନ୍ତି ଆପଣମାନେ, ସେ ଭିଡ଼ିଓକୁ ଆସିବାକୁ ଚାହୁଁନି କେତେବେଳେ, ମାନେ ତା'ର କ'ଣ ପାଗଳ ବୁଦ୍ଧି ସବୁ। ତ ସେ ଟିକିଏ ବଡ଼ ହେଲା ପରେ ମୁଁ ନିଶ୍ଚିତ ଭାବରେ ମାନେ ଭିଡ଼ିଓର ଏସବୁ ଚେଞ୍ଜ ହେଇପାରେ, କାହିଁକିନା ତା ପ୍ରାୟ ମୋ ପିଲାଙ୍କର ଆଣିବି। ଆଉ ଏବେ ବି ପିଲାମାନେ ଆମର ତ ବଦମାସ ବହୁତ ହେଉଛନ୍ତି, ଯାହାକି ସ୍କୁଲରେ ପୁରା ନାକେଦମ କରୁଛନ୍ତି ଯିବା ଆସିବା କରିବାକୁ। ଆଉ ଏ ଗୁଞ୍ଜୁଦିଟା ତ ଆହୁରି ବେଶୀ। ଚାଲ, ଆଉ ବେଶୀ କିଛି କହିବିନି ମୁଁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥାନ୍ତୁ, ଆମକୁ ଆହୁରି ଆଗକୁ ଆଗକୁ ନେଇ ଚାଲନ୍ତୁ। ଆଉ ବାସ୍ ଏତିକି ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଭାବରେ ଆଉ କିଛି ନା କିଛି ଟୁଇଷ୍ଟ ଥିବ, ଆପଣଙ୍କୁ ନିଶ୍ଚିତ ଭାବରେ ଆଣିକି ଦେଖେଇବି। ତ ଚାଲ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବ।